ଟାଙ୍ଗୀ ଥାନା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମନ୍ଦିରରୁ ଚୋରି ଘଟଣା। ପୋଲିସର ପାଟ୍ରୋଲିଂ ଅଭାବରୁ ଚୋରମାନେ ମନ୍ଦିରକୁ କରୁଛନ୍ତି ଟାର୍ଗେଟ। ଗତ କିଛି ଦିନର ବ୍ୟବଧାନ ପରେ ଗତକାଲି ରାତିରେ ହୋଇଛି ଲୁଟ୍ ଉଦ୍ୟମ। ତେବେ ସ୍ଥାନୀୟ ଲୋକେ ରାତିରେ ଉଠି ପଡ଼ିବାରୁ ଲୁଟେରାମାନେ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଜଣେ ଲୁଟେରାଙ୍କୁ ଧରିଛନ୍ତି ଲୋକେ। ଗତକାଲି ରାତିରେ ଟାଙ୍ଗୀ ଥାନା ଭଜାଗଡ଼ ଗ୍ରାମରେ ଥିବା ବଳିମାଝୀ ମନ୍ଦିରରୁ ଚାରିଜଣ ଲୁଟେରା ଲୁଟିବାକୁ କରିଥିଲେ ଯୋଜନା। ହେଲେ ଲୁଟିବା ପୂର୍ବରୁ ଚୋରଙ୍କୁ ଦେଖିଦେଲେ ଲୋକେ। ଅନ୍ୟ ତିନି ଲୁଟେରା ଖସି ପଳାଇଥିବା ବେଳେ ସ୍କୁଟି ସହ ଜଣେ ଚୋରକୁ ଧରି ଟାଙ୍ଗୀ ପୋଲିସର ଜିମା ଦେଲେ ଗାଁ ଲୋକେ। ଅଟକ ଲୁଟେରା ଜଣକ ଚାନ୍ଦପୁର କନ୍ଧନାଗଡ଼ ଗ୍ରାମର ଟୁଟୁ ମିଶ୍ର ବୋଲି ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଲକ୍ଷ୍ମଣ ଆଚାର୍ଯ୍ୟ।
ଲକ୍ଷ୍ମଣ ଆଚାର୍ଯ୍ୟ।
ହଁ।
ଆଉ କିଏ?
ଆଉ ସୁଭାଷ ଆଚାର୍ଯ୍ୟ, ଲକ୍ଷ୍ମଣ ଆଚାର୍ଯ୍ୟ, ସେ ସବୁ ଆମ ବନ୍ଧୁବାନ୍ଧବ ଲୋକ।
ବନ୍ଧୁ ଘର ଲୋକ କନ୍ଧନାଡ଼?
ହଁ, କନ୍ଧନାଡ଼ ପରା।
ବନ୍ଧୁବାନ୍ଧବ କଣ?
ଆରେ, ମୋ ପିଇସା ଘର ହଉଛି ଲକ୍ଷ୍ମଣ ଆଚାର୍ଯ୍ୟ ପରା।
ବିନା ଜିନିଷ?
ହଁ।
କଣ କରନ୍ତି?
ଆଁ?
କଣ କରନ୍ତି?
ବିନାୟକ ଆଚାର୍ଯ୍ୟ ଯୋଡ଼େ ମେଡିସିନ ଦୋକାନ ଗୋଟେ କରିଛନ୍ତି, ଗୋଟେ ଏକ୍ସରେ କରୁଛନ୍ତି।
ଚିହ୍ନିଛନ୍ତି?
ସେ ମୋ ଭାଇ ଲେଖା ହେବେ।
ତମ ନାଁ କଣ?
ମୋ ନାଁ ଟୁଟୁ ମିଶ୍ର।
ଟୁଟୁ ମିଶ୍ର। ବାପାଙ୍କ ନାଁ?
ଦନପାଣି ମିଶ୍ର ପା।
କୁଆଡ଼େ ଆଇଥିଲେ ଇଆଡ଼େ?
ଆଇଥିଲୁ ମଧୁମଙ୍ଗଳ ଦେଖିବା ପାଇଁ।
ହଁ, ଏଇଠି ମଧ୍ୟ
ସେ ସବୁ ସାଙ୍ଗମାନେ କହିଲେ ଆସ
ରହିଯା, ଭଲ ଲାଗେ। ହଁ।
ସାଙ୍ଗମାନେ କହିଲେ ଆସ ଟିକେ ନାକୁ ଯିବା, ବଳିମାଝି ଯିବା, ଟିକେ ନାକୁ ଗଞ୍ଜି ଟିକେ ଲଗେଇ ଆସିବା। ସେଇଠିକିରେ ଆସିକି ଆମେ ଏଇଠିକିନା ବସିବାକୁ।
ତାକୁ ବାଡ଼େଇଲ କାହିଁକି?
ମୁଁ ଗୋଡ଼ ହାତ ଧୁଆ ଧୁଇ ଗଲା ଆସିକି ସିଏ କଣ
ତମ ନାଁ କଣ କୁହ? ପରିଷ୍କାର କର।
କହିଲେ ପାରନ, ହଁ।
ଟୁଟୁ ମିଶ୍ର ବା।
ଟୁଟୁ ମିଶ୍ର। ଫୋନ ଲଗେଇଲେ।
ହଁ, ତାପରେ କଣ ହେଲା? ତାପରେ ତାକୁ ବାଡ଼େଇଲ କାହିଁକି?
ତାକୁ ସିଏ କଣ ଯୁକ୍ତି କହିକି ତାଙ୍କୁ ଇଏ କରିଥିଲେ, ମୁଁ ତାଙ୍କୁ ବୁଝାବୁଝି କଲି।
ଲାଗୁଛି।
କହିଲି, ଆରେ ଭାଇ।
ତା ନା ବିନୁ, ଆଉ ସେ ଆରଟା ନା?
ନାରାୟଣ।
ନାରାୟଣ। ଯୋଉଟା ସାର୍ଟ ମଳିଥିଲା, ହାଫ ସାର୍ଟ ମଳିଥିଲା।
ତମେ କେତେ ଜଣ ଆଇଥିଲ? ତମେ କେତେ ଜଣ ଆସିଥିଲ?
ପାଞ୍ଚ ଜଣ।
ପାଞ୍ଚ ଜଣ। କିଏ କିଏ ଆଇଥିଲେ?
ନାରାୟଣ, ପବା ଆଉ ମୋଦି। ସିଏ ହେଲା ଆମ ଚାନ୍ଦପୁର ତ।
ଚାନ୍ଦପୁର ସାଙ୍ଗ ତ କେମିତି ହେଲ ତମେ? ନାଁ ଜାଣିନ, ସାଙ୍ଗ କେମିତି ହେଲ?
ମୋର ଶ୍ୱଶୁର ଘର ହଉଛି ଗୋଦାମ ଚାନ୍ଦପୁର।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।